ଅଧିକାର ତ ବିଲକୁଲ ବି ନାହିଁ, ଫର୍ଷ୍ଟ କଥା। ସେକେଣ୍ଡ କଥା, ଏ ଉପରେ କଲେଜର କମିଟି ଆଉ ଗଭର୍ଣ୍ଣମେଣ୍ଟ ଆଉ ଯାହା ବି ଆମର ଓଡ଼ିଶାର ଲ ଅଛି, ତା ଉପରେ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର। ହଁ, ସେଇଟା କେବଳ ପେପରରେ ହିଁ ରହିଯାଇଛି, ରିଅଲରେ ୟୁଟିଲାଇଜ ହେବାର ବାକି ଅଛି। ଖରାପ ତ ଲାଗୁଛି, ବଟ୍ ଏବେ ଏମିତି ସିଚୁଏସନ୍ ହେଇଗଲାଣି, ନିଜକୁ ନିଜେ ହିଁ ପ୍ରୋଟେକ୍ଟ କରିବାକୁ ପଡ଼ିବ ଦୁନିଆରୁ, କାହିଁକିନା nobody is helping us. ମୋତେ ଯାହା ବି ଲାଗୁଛି, ଏମିତି ତ କରିବାର ନଥିଲା ତାଙ୍କୁ। ତାଙ୍କୁ ଏଫଆଇଆର୍ ଦେବାର ଥିଲା, ସେ ଉପରେ ନିଜକୁ ଷ୍ଟାଣ୍ଡ ନେବାର ଥିଲା, ନାଇଁ କି ନିଜେ ନିଜକୁ ଗିଭ୍ ଅପ୍ କରିକି ସୁଇସାଇଡ୍ କମିଟମେଣ୍ଟ। ସେଇଟା ତ ଭୁଲ ହିଁ କରିଛନ୍ତି ସେ। ବଟ୍ ଯଦି ଜଣେ କରିସାରିଛନ୍ତି ଏମିତି, ରିପିଟ୍ ନ ହଉ ସେଇଟା, ସେଥିପାଇଁ କି ଆଗକୁ ଧ୍ୟାନ ଦେବା ଦରକାର। ଆକ୍ଚୁଆଲି ଏବେ କୋଉ ବି ଡିପାର୍ଟମେଣ୍ଟ ଏମିତି ଆଉ ବିନା କରପ୍ଟେଡ୍ ହେଇକି ଅଛି ବୋଲି କହିବାଟା ଠିକ୍ ହେବନି। ଟିଚରମାନଙ୍କୁ ଗୋଟେ ସବୁଠୁ ମାନେ backbone of the student career ଭାବନ୍ତି ସମସ୍ତେ, ବଟ୍ ସେମାନେ ଯେମିତି ସବୁ ବିହେଭିଅର କାଢ଼ୁଛନ୍ତି, ସେଇଟା ତ ଆପଣଙ୍କୁ ପଚାରିବା ଦରକାର, କାହିଁକିନା ବଏଜ୍ ମାନଙ୍କୁ ଏଇଟା ନିଜକୁ ହିଁ ସବୁ ନିଜେ ହିଁ ନିଜ ମନରୁ ଭାବିବା ଦରକାର କି ଆମେମାନେ ସେତିକି ସେଫ୍ ଫିଲ୍ କରେଇବୁ ଆମ ସରାଉଣ୍ଡିଂରେ ଥିବା ଗର୍ଲସ ମାନଙ୍କୁ, ତାକି ସେମାନେ ଏମିତି ଇନସିକ୍ୟୁର ଫିଲ୍ ନ କରନ୍ତୁ ବୋଲି।